ସ୍ୱାଧୀନତା ଦିବସରେ ମୋଦୀ ଘୋଷଣା କରିଥିଲେ ଯେ ଏଥର ଯୁବପିଢ଼ିଙ୍କୁ ମିଳିବାକୁ ଯାଉଛି 15,000 ଟଙ୍କା, ଯାହାକୁ ଶୁଣିଲା ପରେ ସମସ୍ତେ ଖୁସି ଆଉ ଚିନ୍ତାରେ ମଧ୍ୟ ପଡ଼ିଯାଇଥିଲେ ଯେ ଏହି ରାଶି ସେମାନେ କେମିତି ପାଇବେ, ନିଜ ଆକାଉଣ୍ଟକୁ କେମିତି ଆସିବ, କ'ଣ ସମସ୍ତଙ୍କୁ ମିଳିବ ଏହି ଟଙ୍କା ନା ଆବଶ୍ୟକ ଅଛି ଯୋଗ୍ୟତା। ତେବେ ଜଣାପଡ଼ିଲା ପ୍ରକୃତରେ କାହାକୁ ମିଳିବ 15,000 ଟଙ୍କା ଆଉ କେମିତି।
1 लाख करोड़ रुपए की योजना हम चालू कर रहे हैं, लागू कर रहे हैं।
ଚାକିରି ମିଳିବ, ତା ସହ ସରକାର ଦେବେ 15,000 ଟଙ୍କା।
पहली नौकरी पाने वाले नौजवान को, बेटे बेटी को 15,000 रुपया सरकार की तरफ से दिए जाएंगे।
କମ୍ପାନୀରୁ ଦରମା ମିଳିବା ସହ ଏପଟୁ ସରକାର ଦେବେ 15,000।
कंपनियों को भी नए रोजगार देने के अवसर जो भी ज्यादा जुटाएगा, उनको भी प्रोत्साहन राशि दी जाएगी।
ହେଲେ ସମସ୍ତଙ୍କୁ ମିଳିବନି ଏହି ଟଙ୍କା। ତେବେ କାହାକୁ ମିଳିବ? ହଁ ଆଜ୍ଞା, ସ୍ୱାଧୀନତା ଦିବସରେ ଏହି ଯୋଜନାର ଘୋଷଣା କରିଥିଲେ ନରେନ୍ଦ୍ର ମୋଦୀ। ଲାଲକିଲ୍ଲାରୁ ଆସିଥିଲା ଏଭଳି ସମସ୍ତଙ୍କ ପାଇଁ ଖୁସିର ଖବର। ପ୍ରାୟ 1 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ସହିତ ଏହି ଯୋଜନା ଦୁଇଟି ଭାଗରେ କାର୍ଯ୍ୟକାରୀ ହୋଇଛି। ପ୍ରଥମ ଭାଗରେ ସରକାର 1 ଜୁଲାଇ 2025ରୁ 31 ଜୁଲାଇ 2027 ମଧ୍ୟରେ ପ୍ରଥମ ଚାକିରି ପାଇଥିବା ଯୁବକମାନଙ୍କୁ 15,000 ଟଙ୍କାର ସହାୟତା ପ୍ରଦାନ କରିବେ। ଦ୍ୱିତୀୟ ଭାଗରେ ସରକାର ନିଯୁକ୍ତିଦାତାମାନଙ୍କୁ ଚାକିରି ଦେବା ପାଇଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। ତେବେ କେନ୍ଦ୍ର କ୍ୟାବିନେଟ୍ 1 ଜୁଲାଇ 2025ରେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ନାମକ ଏହି ନିଯୁକ୍ତି ସମ୍ବନ୍ଧୀୟ ପ୍ରୋତ୍ସାହନ ଯୋଜନାକୁ ଅନୁମୋଦନ କରିଥିଲେ। ଏହି ଯୋଜନା 2 ବର୍ଷ ମଧ୍ୟରେ ଦେଶରେ 3.5 କୋଟିରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ, ଯାହାକୁ ଏଭଳି କିଛି ଲକ୍ଷ୍ୟ ରଖାଯାଇଛି। ତ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଉତ୍ପାଦନ କ୍ଷେତ୍ର ଉପରେ ବିଶେଷ ଧ୍ୟାନ ଦେଇ ସମସ୍ତ କ୍ଷେତ୍ରରେ ନିଯୁକ୍ତି ସୃଷ୍ଟି, ନିଯୁକ୍ତି ସମ୍ଭାବନା ଏବଂ ସାମାଜିକ ସୁରକ୍ଷାକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ରଖିଛି। ସେଥିପାଇଁ କୁହାଯାଉଛି, ଏଥର ଚାକିରି ମିଳିବା ସହ ସରକାର ଏପଟୁ ଦେବେ 15,000 ଟଙ୍କା। ହଁ ଆଜ୍ଞା, ତେବେ ପ୍ରଥମ ଥର ଚାକିରି ଖୋଜୁଥିବା କର୍ମଚାରୀଙ୍କ ପାଇଁ ଏଭଳି କିଛି ଲାଭ ରହିଛି। ଯେଉଁ କର୍ମଚାରୀମାନେ ପ୍ରଥମ ଥର ପାଇଁ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓରେ ପଞ୍ଜୀକରଣ କରିବେ ଏବଂ ଯାହାର ମାସିକ ଦରମା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ସେମାନଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଏହି ରାଶି ଦୁଇଟି କିସ୍ତିରେ ଦିଆଯିବ। ଚାକିରିର 6 ମାସ ସମାପ୍ତି ପରେ ପ୍ରଥମ କିସ୍ତି ମିଳିବ, ଆଉ ଦ୍ୱିତୀୟ କିସ୍ତିଟି 12 ମାସର ଚାକିରି ଏବଂ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମର ସମାପ୍ତ ହେବା ପରେ ମିଳିବ। ତେବେ ରାଶିର ଏକ ଅଂଶ ଏକ ସଞ୍ଚୟ ଖାତା କିମ୍ବା ଜମା ଖାତାରେ ରଖାଯିବ, ଯାହାକୁ କର୍ମଚାରୀମାନେ ପରେ ଉଠାଇ ପାରିବେ। ଏହି ପଦକ୍ଷେପ ଯୁବପିଢ଼ିଙ୍କ ମଧ୍ୟରେ ଆର୍ଥିକ ଶୃଙ୍ଖଳା ଏବଂ ସଞ୍ଚୟ ଅଭ୍ୟାସକୁ ପ୍ରୋତ୍ସାହିତ କରିବ। ତେବେ 50ରୁ କମ୍ କର୍ମଚାରୀ ଥିବା କମ୍ପାନୀଗୁଡ଼ିକୁ ଅତି କମ୍ରେ ଦୁଇ ଜଣ ଅତିରିକ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ। 50 କିମ୍ବା ତାଠାରୁ ଅଧିକ କର୍ମଚାରୀ ଥିବା କମ୍ପାନୀଗୁଡ଼ିକୁ ଅତି କମ୍ରେ ପାଞ୍ଚ ଜଣ ଅତିରିକ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ। ତେବେ ଏହି ରାଶି ସିଧାସଳଖ ନିଯୁକ୍ତିଦାତାଙ୍କ ପାନ୍ ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଆଉ ଏଥିରେ ଏହି ସର୍ତ୍ତ ରହିଛି ଯେ କର୍ମଚାରୀଙ୍କୁ ଅତି କମ୍ରେ 6 ମାସ ପାଇଁ ନିରନ୍ତର ଚାକିରିରେ ରହିବା ଆବଶ୍ୟକ। ସେ ରହିଥିଲେ ତାଙ୍କୁ ମିଳିବ ସରକାରଙ୍କର ସେହି 15,000 ଟଙ୍କା। ତେବେ ଏଥିରେ କମ୍ପାନୀଗୁଡ଼ିକୁ ନୂତନ କର୍ମଚାରୀ ନିଯୁକ୍ତି ପାଇଁ ପ୍ରୋତ୍ସାହନ ମିଳିବ, ଯାହା ଘରୋଇ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ବୃଦ୍ଧି କରିବ, ଆଉ ଯାହାଫଳରେ ଯୁବକମାନେ ନୂଆ ନୂଆ ଚାକିରି ପାଇବା ସହିତ ସେମାନଙ୍କୁ ଏହି ସରକାରଙ୍କ ସହାୟତା ରାଶି ମଧ୍ୟ ମିଳିବ। Bureau report, Odisha Bhaskar.